ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି, ପ୍ରଭାସିନୀ ପରିଡ଼ା, ଅନୁଗୁଳ। ତାଙ୍କର ପ୍ରଶ୍ନ ଅଛି, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ସାଧନା ଅଛି, କିନ୍ତୁ କୌଣସି ଗୋଟିଏ ସାଧନା ଆପଣ କୁହନ୍ତୁ ଯାହାକୁ ପ୍ରତିଦିନ କରି ଭଗବାନଙ୍କୁ ପ୍ରସନ୍ନ କରିପାରିବେ। ବହୁତ ସୁନ୍ଦର ପ୍ରଶ୍ନ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ରାସ୍ତା ଅଛି। ପୂଜା କରିବା, ତାଙ୍କର ପାଠ କରିବା, ତାଙ୍କର ଧ୍ୟାନ କରିବା, ତାଙ୍କର ନାମ ଜପ କରିବା, ତାଙ୍କର ତୀର୍ଥଧାମ ଦର୍ଶନ କରିବା, ମନ୍ଦିରରେ ଯାଇ ତାଙ୍କୁ ପୂଜା କରିବା, ବିଭିନ୍ନ ପ୍ରକାର ସବୁ ରାସ୍ତା ଅଛି। କୋଉ ହେଲେ ଗୋଟିଏ ରାସ୍ତାରେ ଯଦି କିଏ ଯାଇପାରିବ, ତାହେଲେ ନିଷ୍ଠା ସହିତ ଲମ୍ବ ସମୟ ପର୍ଯ୍ୟନ୍ତ ତା ଭଗବାନ ପ୍ରସନ୍ନ ହୁଅନ୍ତି। କେତେ ଭକ୍ତ ଥାଆନ୍ତି, ସବୁ ପ୍ରକାର ସାଧନା କରନ୍ତି, ପୂଜା ମଧ୍ୟ କରନ୍ତି, ପାଠ ମଧ୍ୟ କରନ୍ତି, ତୀର୍ଥ ମଧ୍ୟ କରନ୍ତି, ଧାମ ମଧ୍ୟ କରନ୍ତି, ଧ୍ୟାନ ମଧ୍ୟ କରନ୍ତି, ନାମ ଜପ ମଧ୍ୟ କରନ୍ତି। ତ ସେମାନଙ୍କୁ ମଧ୍ୟ ଭଗବାନ ପ୍ରସନ୍ନ ହୁଅନ୍ତି, କାହିଁକିନା ସବୁ କାମ ସେ କରୁଛନ୍ତି। ଯଦି କାହାକୁ ସମୟ ମିଳିଲାନି ଏ ସମସ୍ତ କାମ କରିବା ପାଇଁ ବୋଲିକିରି ଆପଣଙ୍କର କହିବାର ପ୍ରଶ୍ନ କରିବାର କି କ'ଣ ଏମିତି ଗୋଟିଏ ସାଧନା ଯାହା କଲେ ଭଗବାନ ପ୍ରସନ୍ନ ହେବେ? ତ ଆପଣଙ୍କର ପ୍ରଶ୍ନ ଉତ୍ତରରେ ମୁଁ କହିବି, ସବୁଠାରୁ ବଢ଼ିଆ ସହଜ ସରଳ ସାଧନ ଯଦି ଆପଣ ପଚାରିବେ, ତାହେଲେ ଭଗବାନଙ୍କର ନାମ ଜପ, ରାମ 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 ଜପ କରିବା। କୌଣସି ସନ୍ତ ଗୁରୁଠାରୁ ଦୀକ୍ଷା ମନ୍ତ୍ର ଗ୍ରହଣ କରିକି ରାମ ନାମର ସେ ମନ୍ତ୍ରଟାକୁ ପ୍ରତିଦିନ ଜପ କରିବା, ଆଉ ଖାଲି ସମୟରେ ବସିକି ରାମ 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 ଜପ କରିବା। ଏ ହେଉଛି ସବୁଠାରୁ ସରଳ ସାଧନ। କାହିଁକିନା ଆପଣ ପୂଜା କରିବା ପାଇଁ ଚାହିଁବେ ବୋଲେ ପୂଜା ପାଇଁ ସମୟ ଦରକାର, କିଛି ଟଙ୍କା ପଇସା ମଧ୍ୟ ଦରକାର ପୂଜା ସାମାନ ପାଇଁ ବୋଲି। ତୀର୍ଥ ଗଲେ ମଧ୍ୟ ଟଙ୍କା ପଇସା ଦରକାର, ସମୟ ଦରକାର। ଧ୍ୟାନ କରିବା ପାଇଁ ବୋଲେ ଗୋଟିଏ ଜାଗାରେ ବସିକିରି ତମକୁ ଟିକେ ସମୟ ବାହାର କରିବାକୁ ପଡ଼ିବ। ମାନେ ବିଭିନ୍ନ ପ୍ରକାର ଯେଉଁ ସାଧନା ଅଛି, ସେ ସାଧନାଟା କଲେ ତାକୁ ସମୟ ଟିକେ ଦରକାର, ପଇସା ମଧ୍ୟ ଦରକାର, ଜାଗା ମଧ୍ୟ ଦରକାର। କିନ୍ତୁ ଭଗବାନଙ୍କର ନାମ ଜପ କରିବାକୁ ହେଲେ ତାଙ୍କୁ ନା କୌଣସି ସମୟ ଦରକାର ବସିବା ପାଇଁ ଦରକାର, ନା ଉଠିବା ପାଇଁ ଦରକାର, ନା ପଇସା ଦରକାର, ନା କ'ଣ କିଛି ନାହିଁ। ଆପଣ ବସିଥିବା ସମୟରେ, ଉଠିବା ସମୟରେ, ଖାଉଥିବା ସମୟରେ, ଯିବା ସମୟ, ଚାଲିବା ସମୟରେ, ବସିବା ସମୟରେ, ଯେଉଁ ସମୟରେ ଆପଣ ଚାହିଁଲେ ମଧ୍ୟ ନିଜର ମୁହଁ ପାଖରେ ଅଛି, ଜିହ୍ବା ମଧ୍ୟ ନିଜ ପାଖରେ ଅଛି, ଖୋଲିକିରି ଆପଣ ଭଗବାନଙ୍କର ନାମଟାକୁ ଜପ କରିପାରିବେ। ତେଣୁକରି ଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି, ବନେ ବା ଦୁର୍ଗମେ ଶୈବ ନାରୀଣାମ ସଙ୍ଗମେ ତଥା ସ୍ନାନ ଭୋଜନ ସ୍ୱପ୍ନେନ ରାମ ନାମ ସ୍ମରେ ସଦା। यानी कि ସ୍ନାନ करते समय, ଭୋଜନ करते समय, ଶୋଇବା ସମୟରେ, ବସିବା ସମୟରେ, ନାରୀଣାମ ସଙ୍ଗମେ ତଥା ପତ୍ନୀ ସହିତ ଏକାନ୍ତରେ ଥିବା ସମୟରେ ମଧ୍ୟ, ଝାଡ଼ା ବସିବା ସମୟରେ, କୌଣସି ସମୟରେ ମଧ୍ୟ ଆପଣ ଭଗବାନଙ୍କର ନାମଟାକୁ ଜପ କରିପାରିବେ, ସେଥିରେ କୌଣସି ବାରଣ ନାହିଁ। ସ୍ମରଣେ ନ କାଲ, ସ୍ମରଣ के लिए ଭଗବାନ କେ ସ୍ମରଣ କରିବା ପାଇଁ କୌଣସି ସମୟ ନାହିଁ ତାଙ୍କର ନାମ ଜପ ପାଇଁ ବୋଲି। କାହିଁକି ନା ନାମ ଜପ ଗୋଟିଏ ଏମିତି ଜିନିଷ, ସେ ଜପ କଲା ମାତ୍ରେ ସମସ୍ତ ଶୁଦ୍ଧି ହୋଇଯାଏ। ଅପବିତ୍ର ପବିତ୍ର ବା ସର୍ବାଙ୍ଗସ୍ଥାଗତ ପିବା ସ୍ମରିତ ପୁଣ୍ଡରୀକାକ୍ଷ ସ ବାହ୍ୟ ଆଭ୍ୟନ୍ତର ଶୁଚି। यानी ଭଗବାନଙ୍କର ନାମ ସ୍ମରଣ କରିବା ମାତ୍ରରେ ବାହ୍ୟ ଆଭ୍ୟନ୍ତର ସବୁ ପବିତ୍ର ହୋଇଯାଏ। ତ ପ୍ରଭାସିନୀ, ଆପଣ ଯଦି ସମୟ ମିଳୁଛି ଆପଣଙ୍କୁ ବୋଲେ ସବୁ କରନ୍ତୁ। ମୁଁ ଇଏ କହୁନି ଖାଲି ସବୁ କାମ ଛାଡ଼ିଦିଅ, ପୂଜା ଛାଡ଼ିଦିଅ, ମନ୍ଦିର ଯିବା ଛାଡ଼ିଦିଅ, ଖାଲି ନାମଟା ଏକା ଜପ ବସିକିରି କହୁନି। ଯଦି ଆପଣଙ୍କୁ ସମୟ ମିଳୁଛି, ସମୟ ମିଳିଲା ହେଲେ ମନ୍ଦିର ମଧ୍ୟ ଯାଆନ୍ତୁ, ସମୟ ମିଳିଲା ମଧ୍ୟ ପୂଜା ମଧ୍ୟ କରନ୍ତୁ, ସମୟ ମିଳିଲା ବେଳେ ଧ୍ୟାନ ମଧ୍ୟ କରନ୍ତୁ, ସବୁ କରନ୍ତୁ। ଯଦି ଆପଣଙ୍କୁ ସମୟ ମିଳିପାରୁନି, ତାହେଲେ ମୁଖରେ ଭଗବାନଙ୍କର ନାମ ରାମ ନାମଟା ଜପିବାର ଅଭ୍ୟାସ କରନ୍ତୁ। ଆପଣ ଘରର କାମ କରିବା ସମୟରେ ମଧ୍ୟ ଜପ କରିପାରିବେ, ରୋଷେଇ ବନେଇବା ସମୟରେ ମଧ୍ୟ କାମ କରିପାରିବେ, ପିଲାକୁ ଖେଳିଲା ମଧ୍ୟରେ ମଧ୍ୟ ସମୟରେ ମଧ୍ୟ ନାମ ଜପ କରିପାରିବେ। ହର ପରିସ୍ଥିତି ଆପଣ ଭଗବାନଙ୍କର ନାମଟା ରାମ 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 ବୋଲି ଜପିବାର ଅଭ୍ୟାସ କରନ୍ତୁ। ତ ଏ ଅଭ୍ୟାସ କରିବେ, ତାପରେ ଯଦି ସମୟ ମିଳିଗଲା କେତେବେଳେ ବସିକରି ଧ୍ୟାନ କରି ମଧ୍ୟ ଭଗବାନଙ୍କୁ ଟିକେ ନାମ ଜପ କରିବେ, ମାଳାରେ ମଧ୍ୟ କିଛି ନାମ ଜପ କରିପାରିବେ। ଯଦି ପୂଜା କରିବା ପାଇଁ ସମୟ ମିଳିଲା, ପୂଜା ମଧ୍ୟ କରିବେ। ତୀର୍ଥଧାମ କରିବା ପାଇଁ ସମୟ ମିଳିଲା, ତୀର୍ଥଧାମ ମଧ୍ୟ କରିବେ। କୌଣସିର ବିରୋଧ କରିବେନି ଯେ ମୁଁ ରାମ ନାମ ତ ଜପୁଛି, ଅନ୍ୟ ମୋତେ କରିବାକୁ ଦରକାର ନାହିଁ ବୋଲି ଏମିତି କୌଣସି ମଧ୍ୟ ସାଧନାର ବିରୋଧ କରିବେନି ଆପଣ। ହଁ, ତମକୁ ସମୟ ନାହିଁ ତେଣୁକରି ଆପଣ ନ କରିପାରିବେ ଅଲଗା କଥା, କିନ୍ତୁ ଅନ୍ୟ ଯେଉଁମାନେ ପୂଜା ପାଠ କରୁଛନ୍ତି, ଭକ୍ତି କରୁଛନ୍ତି, ମନ୍ଦିର ଯାଉଛନ୍ତି, ସେମାନଙ୍କର କେବେ ହେଲେ ମଧ୍ୟ ବିରୋଧ କରିବେନି। କେତେ ମଧ୍ୟ ଏମିତି ଭାବନ୍ତି କ'ଣ, ଆରେ ମୁଁ ତ ରାମ ନାମ ଜପୁଛି, ମୋତେ ଆଉ କୌଣସି ପୂଜା କରିବା ଦରକାର ନାହିଁ, ମନ୍ଦିର ଯିବା ଦରକାର ନାହିଁ, ଏମିତି କହିକିରି ପୂଜା ପାଠ କରିବା ବାଲାଙ୍କର ତିରସ୍କାର କରିଦିଅନ୍ତି। ନାଇଁ, ଆପଣଙ୍କୁ ସମୟ ନାହିଁ, ତେଣୁକରି ଆପଣ କରିପାରୁନାହାନ୍ତି। କିନ୍ତୁ କିଏ ଯଦି ପୂଜା କରୁଛି, ପାଠ କରୁଛନ୍ତି, ଧ୍ୟାନ କରୁଛନ୍ତି, ସେ ଗୋଟେ ସାଧନ। ଯେମିତି ଆମର ଧନ ମତଲବ କ'ଣ? ଧନ କହିବା ମତଲବ ଖାଲି ଟଙ୍କା ନାହିଁ। ଟଙ୍କା ମଧ୍ୟ, ପଇସା ମଧ୍ୟ, ସୁନା ମଧ୍ୟ, ରୂପା ମଧ୍ୟ, ଧାନ, ଚାଉଳ, ଜମି, ଘର ଦ୍ୱାର, ଏସବୁ ଧନ ବୋଲି କୁହାଯାଏ। ସେଥିରେ 1000 ଟଙ୍କାର ନୋଟ ଅଛି, 100 ଟଙ୍କାର ନୋଟ ଅଛି, 500 ଟଙ୍କାର ନୋଟ ମଧ୍ୟ ଅଛି। ହୀରା, ସୁନା ଏସବୁ ଧନରେ ଆସେ। ତ ଆପଣଙ୍କ ପାଖରେ ଯଦି ଟଙ୍କା ନାହିଁ, ଯଦି କୌଣସି ଜମି ବହୁତ ଅଛି, ହେଲେ ମଧ୍ୟ ଆପଣ ଧନୀ କହିପାରିବେ। ଆପଣଙ୍କ ପାଖରେ ଜମି ନାହିଁ, ଟଙ୍କା ନାହିଁ, କିନ୍ତୁ ହୀରା ବଡ଼ ହଜାର କରୋଡ଼ର କି କୋଟିଏ ଟଙ୍କାର ହୀରା ଅଛି ତୁମ ପାଖରେ, କି ବ୍ୟାଙ୍କରେ ବହୁତ ସାରା ଟଙ୍କା ଅଛି, ହେଲେ ମଧ୍ୟ ଆପଣ ଧନୀ କହିପାରିବେ। ସେହିପରି ଭାବରେ ଯଦି କାହା ପାଖରେ କିଛି ନାହିଁ, କେବଳ ରାମ ନାମ ଅଛି, ହେଲେ ମଧ୍ୟ ସିଏ ଭକ୍ତ କହିବ। କାହା ପାଖରେ ଅନ୍ୟ କୌଣସି ସାଧନା ନାହିଁ, ଖାଲି ତୀର୍ଥ ଭ୍ରମଣ କରୁଛନ୍ତି ସିଏ, ହେଲେ ମଧ୍ୟ ସିଏ ମଧ୍ୟ ଭକ୍ତ। ଯିଏ ପ୍ରତିଦିନ କେବଳ ପୂଜା କରୁଛନ୍ତି, ଆଉ କିଛି କରିପାରୁନାହାନ୍ତି, ସିଏ ମଧ୍ୟ ଭକ୍ତ। ଏସବୁ ଭକ୍ତ ଶ୍ରେଣୀରେ ହିଁ ଆସନ୍ତି। ଆପଣ ଯେଉଁ ପଚାରିଲେ କି କୋଇଟା ସାଧନ, ସରଳ ସାଧନ, ଯାହାଦ୍ୱାରା କଲେ ଆଉ ଅନ୍ୟ ସାଧନକୁ ସମୟ ନ ମିଳିଲେ ମଧ୍ୟ ଚଳିବ, ତ ଆପଣଙ୍କୁ ରାମ ନାମର ମାହାତ୍ମ୍ୟ ବତେଇ କହିଲି। ଯଦି ଆପଣ କିଛି ଆଉ ସମୟ ପାଉନାହାନ୍ତି, ସମୟ କିଛି ପାଇକରି କିଛି କରିପାରିବେନି, ତାହେଲେ ହରିନାମଟା ବସିକରି ଜପ କରନ୍ତୁ। ଖାଇବା ପିଇବା ସବୁ ସମୟରେ ଭଗବାନଙ୍କର ନାମଟା ଜପଟା ସ୍ମରଣ କରନ୍ତୁ। ତାହେଲେ ଆପଣ ଦେଖିବେ, ଅନ୍ୟ କାମ, ଅନ୍ୟ ସାଧନ, ପୂଜା ପାଠ ନ କରିପାରିଲେ ମଧ୍ୟ ଆପଣଙ୍କର ସବୁ ପୂଜା ପାଠର, ଭକ୍ତିର ସବୁର ଫଳ ଆପଣ ପ୍ରାପ୍ତ କରିବେ। ମଲା ପରେ ଆପଣଙ୍କର ଗତି ମୁକ୍ତି ହେବ। ଜୟ ଶ୍ରୀରାମ।